Hello guys, welcome back to the new episode. ଶୁଭ ସକାଳ। ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ 9:30ରୁ। ଆମେ ଆଜି ସକାଳୁ ଏକ୍ସରସାଇଜ୍ କରିକି ଜଲ୍ଦି ଯାଇକି ପଳେଇ ଆସିଲୁ। ଜଲ୍ଦି ରେଡ଼ି ହେଇକି ଆମେ ଆଜି ଯିବାର ଅଛି ବୈଷ୍ଣୋଦେବୀ ମନ୍ଦିର। ତ ପ୍ଲାନିଂ କରିଥିଲୁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ କହିକି, କିନ୍ତୁ ଘର କାମରେ ମୁଁ ରହିଗଲି। କାଲି ଯେଉଁ ପବନ ହେଇଛି, ଆମ ପଛପଟେ ଯେଉଁ ତିର୍ପାଳ ବନ୍ଧା ହେଇଥିଲା ସେଇଟା ଉଡ଼ିକି ଛିଣ୍ଡିକି ପଡ଼ିଯାଇଥିଲା। ପୁଣି ତାକୁ ବନ୍ଧାବନ୍ଧି କରିକି ଜଷ୍ଟ ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଲି। ଏମାନେ ଦୁଇ ଜଣ ଆସି ସାରିଲେଣି, ସାନୁ ଆଉ ଦୀପକ। ତ ଆମେ ବାହାରୁଛୁ, ଆଉ ବେଶୀ ଲେଟ୍ କରିବାନି, ଜଲ୍ଦି ଯାଇକି ଆମେ ମନ୍ଦିରରେ ଭେଟ ହେବା। ଗାଇସ୍, ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚି ସାରିଥିଲୁ। ଏ ଅଙ୍କଲଙ୍କ ଦୋକାନ ପାଖରେ ରଖିଲୁ ଗାଡ଼ି। ଗାଡ଼ି ମୁଁ ଏଇଠି ରଖିଛି। ତ ଅଙ୍କଲ କହିଲେ କି ପାର୍କିଂ ପାଇଁ କିଛି ପଇସା ଲାଗିବନି। ତ ଆମେ ଯାଉଛୁ। ତ ପ୍ରସାଦ ଟିକେ ନେଇଯିବା ମାଆଙ୍କ ପାଇଁ। दीजिए, क्या क्या चढ़ावा चढ़ता है माँ को?
एक जगह।
हाँ, एक ही जगह दीजिए, तीनों का मन्नत एक ही रहेगा। ଗାଇସ୍, ଆମେ ବର୍ତ୍ତମାନ ନେଇ ସାରିଲୁଣି ଭୋଗ। ଏଇଟା ଏତିକି ନେଇଗଲୁ। ଆମେ ଆସିଲା ପରେ ଏଇଟା ପେଡ଼୍ କରିବୁ। ତ ବର୍ତ୍ତମାନ ମୁଁ ମାଆଙ୍କ ପାଇଁ ଚୁନି ଖୋଜୁଛି ଯେ ମାନେ ଡିସାଇଡ଼୍ କରିପାରୁନି କେଉଁଟା ନେବି। ଦେଖନ୍ତୁ, ଏତିକି ଭେରାଇଟି ଏଇଠି ଅଛି। ତ ଏଇଟା ପଚାରିଲାକୁ ଏଇଟା କହିଲେ 260 ଟଙ୍କା। ତ ଏତିକି ମାନେ ବର୍ତ୍ତମାନ ବଜେଟ୍ ନାହିଁ।
ये 125 का है।
ମାଆଙ୍କ ଯଦି ଆଶୀର୍ବାଦ ରହିବ ତ ୟାଠୁ ବି ଭଲଟା ଦେବା।
ये लीजिए।
ये कितना?
सितारा 90 रुपये का है।
इसको 50 कौन सा लगाएंगे बताइए। इसको दीजिए, 50 लगाइए।
70 लगा।
नहीं, 50 लगाइए इसको।
नहीं मिलेगा नहीं।
तो कौन सा?
देखिए, इधर भी है 60 का 300।
କୋଉଟା?
ସେ ମସ୍ତ ଲାଗୁଛି।
ଏଇଟା? ठीक है, नहीं तो इसको दे दीजिए एक ठो। और क्या, ଏଇଟା ଆମେ ଚୁଜ୍ କଲୁ, ଦୀପକ ବି ଚୁଜ୍ କଲା ଏଇଟା। ଅଙ୍କଲ ବର୍ତ୍ତମାନ ବାହାର କରିଦେଉଛନ୍ତି। ଆମ ସଫରରେ ଚାଲିଲୁ। ଦୀପକ ଧରିଛି ଡାଲା। ଏଇଟା ହେଲା ବୋର୍ଡ଼ ଲାଗିଛି ଏଇଠି, ମାତା ବୈଷ୍ଣୋ ଦେବୀ ମନ୍ଦିର।
तो गाइस फाइनली हम लोग पहुंच चुके हैं चढ़ावा के लिए।
ଏଇଟା ହେଲା ପାହାଚ। ଆମେ ପହଞ୍ଚିଲୁ ପାହାଚକୁ।
देख सकते हैं यहाँ पर लिखा हुआ है।
ଜୁହାର ହେଇକି ଯିବା ମାଆଙ୍କୁ। ଆମେ ଚଢ଼ିବା ଷ୍ଟାର୍ଟ କଲୁ। ପୁରା ଏଥର ଯାହା ହଉ ସିଡ଼ିକୁ ଟୋଟାଲ୍ ପାହାଚ ଯେତିକି ଅଛି ଟୋଟାଲ୍ କଲର୍ କରିଦେଇଛନ୍ତି। ଆମେ ପହଞ୍ଚିଲୁ ଆମ ଏଣ୍ଟ୍ରାନ୍ସ ଗେଟ୍ ମାତା ବୈଷ୍ଣୋ ଦେବୀଙ୍କ।
ନୂଆ ବନାଇଛି।
ନୂଆ କରିଛନ୍ତି ଏଇଟା। ଏଇଟା ନଥିଲା ଆଗରୁ, ଏବେ ଏଇଟା କରିଛନ୍ତି। ବର୍ତ୍ତମାନ ଦୀପକ ମୋତେ ଡାଲାଟା ଦେଇଦେଲା ଧରିବା ପାଇଁ। ଡାଲାଟା ମୁଁ ଧରିଛି। ତ ଆମେ ଗଣୁଥିଲୁ ପାହାଚ କେତେଟା ଅଛି, ମଝିରେ ଭୁଲିଗଲୁ କେତେଟା ପାହାଚ ଅଛି। ତାପରେ ଆଉ ମନେ ପଡ଼ିଲାନି। ଦେଖିବା, ଟ୍ରାଏ କରିବୁ, ଆସିଲା ବେଳକୁ ଗଣିବୁ କେତେଟା ପାହାଚ ଅଛି। ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଦୀପକ ଆଉ ସାନୁ ମୋ ପଛରେ ହିଁ ରହିଯାଇଛନ୍ତି, ଆସିପାରୁନାହାନ୍ତି। ଆଉ ମୁଁ ନ ରହିକି କଣ୍ଟିନ୍ୟୁଅସଲି ଚାଲି ଚାଲିଛି, କେଉଁଠି ଷ୍ଟପେଜ୍ ନେଇନି। ଦେଖ, ସାନୁ ଆଉ ଦୀପକ ପୁରା ହଇରାଣ ହେଇଗଲେଣି ଚାଲି ଚାଲି ପୁରା। ଦୀପକ କହୁଛି ମୁଁ ଯିବିନି ଉପରକୁ, ପୁରା ଚାଲିପାରୁନି। ସେ ଟିକେ ହେଲ୍ଦି ଅଛି ନା, ତ ସେଇଥିପାଇଁ ସେ ଚାଲିପାରୁନି। ତ ପହଞ୍ଚିଗଲୁ ଆମେ ମନ୍ଦିର। ଦେଖନ୍ତୁ, ଜୟ ମାତା ଦି। ମନ୍ଦିର ପହଞ୍ଚିଗଲୁ ଆମେ ଆସିକି। ଗାଇସ୍, ଦେଖନ୍ତୁ, ଏଇଟା ହେଲା ଆମ ମାଆଙ୍କ ମନ୍ଦିରରୁ ତଳକୁ ଯେଉଁ ଭିଉଟା। ଗଛ ବି ଛେକି ଦେଇଛି, ସେପଟେ ପ୍ଲାଣ୍ଟ ଅଛି ଆମର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଥିଲୁ ମାଆଙ୍କ ପାଖକୁ। ଏଇଟା ହେଲା ଗୁଫା, ଏଇଟା ଏଣ୍ଟ୍ରି ଗୁଫାଟା। ତ ମୁଁ ବର୍ତ୍ତମାନ ଏଇଠି ଫ୍ଲାସ୍ ଅନ୍ କରୁଛି। ଫ୍ଲାସ୍ ଅନ୍ କରିକି ଭିତରକୁ ଯିବା, ନହେଲେ ଦେଖାଯିବନି ଭିଜନ୍। ଆଉ ଯଦି ଭିଜନ୍ କ୍ଲିଅର୍ ନ ଆସୁଛି ଯଦି ଟିକେ କ୍ଷମା କରିଦେବେ। ବର୍ତ୍ତମାନ ଆମେ ଗୁଫାକୁ ଏଣ୍ଟ୍ରି କରୁଛୁ। ପୁରା ଡାଉନ୍ ହେଇକି ଯିବାକୁ ପଡ଼ୁଛି। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ଏଇଠି ବାପା ଅଛନ୍ତି, ମୁଁ ଦେଖିପାରୁନଥିଲି, ଦୀପକ ଦେଖିଲା। ଏଠି ଗଣପତି ବାପା ଅଛନ୍ତି। ନଇଁ ନଇଁ ଆସିବାକୁ ପଡ଼ିବ ଏପଟକୁ। ଏବେ ଯାଉଛୁ, ଆମେ ପହଞ୍ଚିଲୁ। ଦେଖନ୍ତୁ, ଆଉ ତଳକୁ ଯିବାକୁ ପଡ଼ିବ। ଜୟ ଶ୍ରୀରାମ, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ଏଇଠି ଗାଇସ୍ ଏସି ବି ଲଗେଇ ଦେଇଛନ୍ତି, ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଗରମ ହେଉଛି କହିକି ଏସି ବି ଲଗେଇ ଦେଇଛନ୍ତି। ବର୍ତ୍ତମାନ ଫାଇନାଲ ଗୁଫା ଆମେ ଅନ୍ କରୁଛୁ, ମାନେ ଫାଇନାଲ ଗୁଫା ଭିତରେ ପଶୁଛୁ ଆମେ। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ବର୍ତ୍ତମାନ ପୂଜା କରିକି ଆସିଲୁ। ଏଇଠି ଆମ ବଜରଙ୍ଗବଲି ଏପଟେ ଅଛନ୍ତି, ଆଉ ଏପଟେ ମାତା ଦୁର୍ଗା ଯେଉଁ କହୁଥିଲି। ଜୟ ମାତା ଦି। ଏଠି ଭକ୍ତ ଗୁଡ଼ା କିଛି ବସିଛନ୍ତି ଏପଟେ। ବଢ଼ିଆ, ବହୁତ ଭଲ ଲାଗୁଛି। ଏଇଠି ଟିକେ ଆମେ ବସିବୁ, ତାପରେ ଯାଇକି ଯିବୁ। ଏବେ ଯିବୁନି ଆମେ ସାଙ୍ଗେ ସାଙ୍ଗେ। ଗାଇସ୍, ଦେଖନ୍ତୁ, ଏବେ ଏଇଠୁ କେତେ ବଢ଼ିଆ କ୍ଲିୟର ଦେଖାଯାଉଛି ଭିଜନ୍ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏପଟୁ। ଆମ ମନ୍ଦିର ଭିତରେ ଏଇଭଳିଆ ଭ୍ୟୁ ଅଛି।
ଆମେ ପୂଜା କଲୁ, ସେଇଠି ନନା ମନା କଲେ କି ଭିଡ଼ିଓ ଫିଡ଼ିଓ କିଛି କରନି କହିକି, ତ ସେଇଥିପାଇଁ ଆମେ ଭିତରେ ଯେଉଁ ପୂଜା କଲୁ ସେଇଟା ଆମେ ଦେଖେଇ ପାରିଲୁନି। ତ ବର୍ତ୍ତମାନ ଏଇଠି ତ ଆମ ନଡ଼ିଆ ଏପର୍ଯ୍ୟନ୍ତ ବାଡ଼ା ହେଇନି, ନନା ନାହାନ୍ତି ନଡ଼ିଆ ବାଡ଼େଇବା ପାଇଁ, ପଚାରିବା କିଏ ବାଡ଼ଉଛି ନଡ଼ିଆ। ଆଉ ଦୀପକ ଏପଟେ କେଉଁଠି ମୋ ବେଲ୍ଟ ଲୁଚେଇଛି, ଏପଟେ କେଉଁଠି ଗୋଟେ ଲୁଚେଇଛି। ତ ଚାଲ ଟିକେ ବସିବା, ତାପରେ ଯିବା। ମନ୍ଦିରର ବାହାରକୁ ବାହାରିଲୁ। ଏପଟେ ଯାହା ହଉ କାର୍ପେଟ୍ ପକେଇଛନ୍ତି ଟିକେ ଚାଲିବା ପାଇଁ, କାହିଁ ମାର୍ବଲ ପଡ଼ିଛି ନା, ମାର୍ବଲ କହୁଛି ସରି, ଏଟା ଟାଇଲ୍ସ ପଡ଼ିଛି, ସେଇଥିପାଇଁ ଏପଟେ ପୂଜା କରୁଛନ୍ତି ଭକ୍ତମାନେ। କପଡ଼ା ଏଠି ବାନ୍ଧନ୍ତି, ନଡ଼ିଆ ଏଠି ବାଡ଼େଇବା ପାଳି ପୂଜା କରିବାର। ଏମାନେ ସବୁ ପୂଜା କରି ସାରିଲେଣି, ଯାଉଛନ୍ତି ଉପରକୁ ଆମ ଭୈରବ ବାବାଙ୍କ ପାଖକୁ। ତ ବର୍ତ୍ତମାନ ଆମେ ପୂଜା କରୁଛୁ। ଆଣ, ଆସ ସାନୁଆ।
तो गाइस हम लोग का अभी टाइम आ गया, हम लोग को भैया को छोड़ रहे हैं। देख सकते हैं दीपक उनका वीडियो बना रहा है, देख सकते हैं। यहाँ पर हम लोग दीप लगाएंगे, हम लोग के पास है। तो गाइस भैया अभी क्या लगा रहे हैं, दीप लगा रहे हैं, देख सकते हैं। और हम दोनों का दीप भी नीचे खड़ा है और दीपक हम लोग का वीडियो बना रहा है लड़का।
ସାନୁଆ ଧୂପ ଦେଖେଇବ ମାଆଙ୍କୁ। ତ ଏବେ ମୁଁ ତ ପୂଜା କରି ସାରିଲି, ଏବେ ଯିବାର ଅଛି ଖାଲି ଆମର ଭୁଲିଗଲି ଏବେ ଜଷ୍ଟ ନାଁ କହିଦେଲି, ଯେଉଁ ଉପରେ ଅଛନ୍ତି ଭୈରବ ବାବା, ଭୈରବ ବାବାଙ୍କ ପାଖକୁ ଯିବାର ଅଛି।
अभी भी नहीं जला है देखो।
ମୁଁ ଟୋପି ଖୋଲିଦେଲି ପୂଜା କରିବା ଆଗରୁ, ଟୋପି ପିନ୍ଧିବା କଥା ନୁହଁ ପୂଜା କଲାବେଳକୁ, ସେଇଥିପାଇଁ ଟୋପି ଖୋଲିଦେଲି।
फाइनली
ଦୀପକ ତାର ପୂଜା କରୁଛି। ଗାଇସ୍, ବର୍ତ୍ତମାନ ପୂଜା କରିସାରିଲୁ, ଏବେ ଆମେ ବାହାରିଲୁ ଭୈରବ ବାବାଙ୍କ ପାଖକୁ ଆଉ ଉପରକୁ ଚଢ଼ୁଛୁ।
ଭାଇ ସେଇ ଉପରେ ଯାଇକି ବସିବା ହେଲା, ଭୈରବ ବାବା ତ ଏପଟେ ଅଛି।
ଏଠି ପୂଜା କରୁଛନ୍ତି। ହଁ, ଉପରକୁ ଯିବା, ଏପଟକୁ। ଏଇଟା ହେଲା ଭୈରବ ବାବାଙ୍କ ମନ୍ଦିର, ଦେଖନ୍ତୁ ଦେଖାଯାଉଥିବ। ଯାଉଛୁ।
तो गाइस अभी हम लोग जा रहे हैं।
ଏପଟେ ସେଲ୍ଫି ନେଉଛନ୍ତି ଭାଇ, ଫ୍ୟାମିଲିଙ୍କ ସହିତ ସେଲ୍ଫି ନେଉଛନ୍ତି। ତ ଆମେ ଏବେ ଯାଉଛୁ ଭୈରବ ବାବାଙ୍କ ପାଖକୁ। ଆଉ ଯଦି ଆପଣ ମାଆଙ୍କ ପାଖକୁ ଆସୁଛନ୍ତି, ମା ଗୋଟେ ଦେଇଥିଲେ ବଡ଼ ବାବାକୁ, ସରି ଭୈରବ ବାବାକୁ ଗୋଟେ ବରଦାନ ଦେଇଥିଲେ କି ଯଦି ତ ଯିଏ ଯେଉଁ ଭକ୍ତ ମୋ ପାଖକୁ ଆସୁଛନ୍ତି ତୋତେ ଦେଖା କରିକି ନ ଯାଉଛନ୍ତି ହେଲେ ତା ମନସ୍କାମନା ପୂର୍ଣ୍ଣ ହେବନି।
गाइस अभी हम लोग और बाहर भैया बोल रहे थे भैरव बाबा
ତ ସେଇଥିପାଇଁ ସେଇଟା ରିବାଜ ଆସିଛି ଆମ ସନାତନ ଧର୍ମରେ, ଆମ ହିନ୍ଦୁ ଧର୍ମରେ, କି ଯଦି ଆମେ ମାତା ବୈଷ୍ଣୋ ଦେବୀକୁ ଯଦି ଦେଖିବା ପାଇଁ ଆସୁଛୁ ହେଲେ ଭୈରବ ବାବାଙ୍କୁ ବି ଦର୍ଶନ କରିକି ଯିବା ଜରୁରୀ।
भैया के पास बहुत ज्ञान है यार, ज्ञान देते अपने वीडियो पे। बढ़िया बढ़िया बढ़िया।
ବର୍ତ୍ତମାନ ପଶିଗଲୁ ଆମେ
यहाँ पर। जय माता। तो गाइस वहाँ पर लिखा हुआ है, देख सकते हैं, जय
ଭୈରବ ବାବାଙ୍କ ପାଖକୁ। ଦେଖନ୍ତୁ,
पेड़ है नहीं तो पूरा।
ଜୟ ବାବା ଭୈରବ ବାବା ଦେଖାଯାଉଛନ୍ତି ଠିକରେ ତୁମକୁ ଜଣାନି, ମୁଁ କହିପାରିବିନି। ହଁ, ଏପଟେ ଦେଖନ୍ତୁ ବାବା ଦେଖାଗଲେ। ଏଇଠି ପୂଜା କରିକି ତାପରେ ତଳକୁ ଯିବା। ମୁଁ କହୁଥିଲି ଏବେ ପାହାଡ଼ ଉପରକୁ ଯିବା ପାଇଁ, ଯେଉଁ ଆମ ହିଲଭିକୁ ଯେଉଁ ଆସିଥିଲୁ, ତ ଏବେ ଏତେ ଖରା ହେଉଛି। ଦେଖନ୍ତୁ ସେମାନେ ଯାଉଛନ୍ତି, ସେ ଲେଡ଼ିସ୍ ଆଉ କିଛିଟା, ହଁ ଲେଡ଼ିସ୍ ଗୁଡ଼ା ହିଁ ଯାଉଛନ୍ତି ସେପଟେ, ଚଢ଼ୁଛନ୍ତି ଉପରକୁ ଏତେ ଖରାରେ।
कि हम लोग जा
ଆମର ଏବେ ପେସେନ୍ସ ନାହିଁ ଚଢ଼ିବାର, କାହିଁକି ମୁଁ ସକାଳୁ ଖାଇବି ନାହିଁ, ମାଆଙ୍କ ପାଖକୁ ଆସିବାର ଥିଲା କହିକି।
बहुत धूप हो रहा है।
ତାପରେ ଯାଉଛୁ ଟିକେ ଛାଇରେ ଟିକେ ବସିବୁ।
भैया बोले कि ନା ନା ଆମେ ଯାଉଛୁ ସେଇପଟେ। ଭିଡ଼ିଓ ବନାଉଛୁ।
ସୋ ଗାଇସ୍, ବର୍ତ୍ତମାନ ଆମେ ତିନି ଜଣ ପାହାଡ଼ ଉପରେ ବସିକି ଚିଲ୍ ମାରୁଛୁ, ପବନ ଲୁପ୍ତ ନେଉଛୁ, ଭଲ ଥଣ୍ଡା ପବନ ବହୁଛି ଏଠି। ସେପଟେ ଲେଡ଼ିସ୍ ଗୁଡ଼ା କାଠ କାଟୁଥିଲେ, ତ ନନା ଆସିକି ତାଙ୍କୁ ମନା କଲେ ଏ କାଟନି କହିକି, ତ ସେମାନେ ପଳାଉଛନ୍ତି। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ମାତା ମାନେ ଆମର ପୂଜା କରୁଛନ୍ତି ଏଇଠି। ଏଇଟା ତଳର ଭ୍ୟୁ ବଢ଼ିଆ। ଆମ୍ବ ଗଛରେ ଆମ୍ବ ହେଇନି ଏଥର, ବହୁତ ରେୟାର। ଏଇଠି ଖାଲି ଆମ୍ବ ହେଇଛି ଏ ଗଛରେ, ଆଉ ବାକି କୌଣସି ଗଛରେ ଆମ୍ବ ହେଇନି।